ଦର୍ଶକ ବନ୍ଧୁ, କଥାରେ ଅଛି ମଣିଷର ସବୁଠୁ ଭଲ ସାଙ୍ଗ ହେଉଛି ପଶୁ। ଆଉ ଯଦି ଏଠାରେ କୁକୁର କଥା ପଡ଼େ, ତାହେଲେ ସେ ମଣିଷର କେତେ ବିଶ୍ୱସ୍ତ ତାର ଆପଣ ଅନେକ ଉଦାହରଣ ଦେଖିସାରିଥିବେ। କିନ୍ତୁ ଏହି କୁକୁର ପ୍ରତି ମଣିଷ ବେଳେବେଳେ ଏତେ ନିଷ୍ଠୁର ହୋଇପଡ଼େ, ତାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଯାହାର ଉଦାହରଣ ଦେଖିବାକୁ ମିଳିଛି ପୁରୀ ସହର ପେଣ୍ଠକଟା ଅଞ୍ଚଳରେ। ଏଠାରେ କିଛି ବ୍ୟକ୍ତି ଗୋଟେ ନିରୀହ କୁକୁରଟିକୁ ମାଡ଼ ମାରି ତାର ଆଖି ନଷ୍ଟ କରିଦେଇଥିଲେ। ତାପରେ ତାକୁ ଅଧାମରା କରି ଫୋପାଡ଼ି ଦେଇଥିଲେ। ଏହାପରେ ସେଠାକାର ସ୍ଥାନୀୟ ବାସିନ୍ଦା ପୁରୀର ଏନ୍ଜିଓ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନକୁ ଏ ବିଷୟରେ ଜଣାଇଥିଲେ, ଯାହାପରେ ସେମାନେ ଆସି ଡେରି ନକରି କୁକୁରଟିକୁ ତୁରନ୍ତ ପଶୁ ଡାକ୍ତରଖାନା ନେଇଯାଇଥିଲେ। କିନ୍ତୁ ସେଠାରେ ବି କୁକୁରଟିର ଚିକିତ୍ସା ହୋଇପାରିନଥିଲା। ଶେଷରେ ସେମାନେ ଭୁବନେଶ୍ୱରର ଜଣେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ନିଜେ କୁକୁରଟିର ଚିକିତ୍ସା କରିଥିଲେ। ବର୍ତ୍ତମାନ କୁକୁରଟି ସୁସ୍ଥ ହୋଇଯାଇଛି ଏବଂ ତାର ଆଖି ମଧ୍ୟ ଭଲ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାରେ ଦେଖିବାକୁ ମିଳିଛି ଦୁଇ ପ୍ରକାରର ଦୃଶ୍ୟ। ଗୋଟିଏ ପଟେ ସେହି ଅଞ୍ଚଳର କିଛି ଲୋକ କୁକୁରଟିକୁ ମାରି ତାର ଆଖି ଫୁଟାଇ ଦରମରା କରି ଫୋପାଡ଼ି ଦେଇଯାଇଥିବା ବେଳେ, ଅନ୍ୟପଟେ କିଛି ଲୋକ ତାର ସେବା ଶୁଶ୍ରୂଷା କରି ତାକୁ ସୁସ୍ଥ କରିଛନ୍ତି। କେବଳ ସେତିକି ନୁହେଁ, ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ଲୋକଙ୍କୁ ଆନିମାଲ ଆୱାରନେସ୍ ବିଷୟରେ କହିବା ସହ ପଶୁ ମାରିବା ଏକ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ ସଚେତନ କରାଇଛନ୍ତି। ଏହି ଭିଡ଼ିଓରେ ଆପଣ କୁକୁରଟିର ମଣିଷ ପ୍ରତି ଥିବା ଭଲ ପାଇବାର ଦୃଶ୍ୟ ବି ଦେଖିପାରୁଥିବେ। ଯଦି କୁକୁର ମଣିଷକୁ ଏତେ ଭଲ ପାଇପାରୁଛି, ତେବେ ମଣିଷ ତାର ଭୁଲ କେବେ ବୁଝିପାରିବ? ଏହି ଭିଡ଼ିଓଟି କେ ନ୍ୟୁଜ୍କୁ ଆମର ଜଣେ ଦର୍ଶକ ଜଗତ ପ୍ରଧାନ ପଠାଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଯଦି ଆପଣ ବି ଏଇଭଳି କିଛି ଭିଡ଼ିଓ ପାଉଛନ୍ତି, ତାହେଲେ ଆମକୁ ରିପୋର୍ଟ ସହ ପଠାଇବାକୁ ଅନୁରୋଧ।